ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସବିତା କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଭେଣ୍ଡିରେ ଏକ ନୂଆ ରେସିପି ବନେଇବା, ଭେଣ୍ଡିର ଏକ ମଜାଦାର ରେସିପି ବନେଇବା। ତ ଚାଲନ୍ତୁ ଆମେ ପ୍ରଥମେ ଦେଖିନେବା। ମୁଁ ଏଇଠି ପ୍ରଥମେ ଭେଣ୍ଡି ନେଇଯାଇଛି। ଦେଖନ୍ତୁ, ଭେଣ୍ଡିକି ଭଲ ଭାବରେ ପ୍ରଥମେ ଧୋଇଦେବେ। ଧୋଇ ସାରିକି ମୁଁ କାଟିକି ମଝିରେ ଗୋଟେ ଗୋଟେ ଚିରା ଲଗାଇ ନେଇଛି। ତାପରେ ଦେଖନ୍ତୁ, ମୁଁ ପିଆଜ ଏମିତି କରି କାଟିକି ରଖିଛି, ଟମାଟୋ ଆଉ ଦୁଇଟି କଞ୍ଚା ଲଙ୍କା ରଖିଛି। ପ୍ରଥମେ ଆମେ ଭେଣ୍ଡିକୁ ତେଲରେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ଏଠି ଭେଣ୍ଡି ଗୁଡ଼ିକ ଭଲ ଭାବରେ ଭାଜି ହେଇସାରିଛି। ଗୋଟେ ପ୍ଲେଟ୍କୁ ଆମେ ଭେଣ୍ଡି ଗୁଡ଼ିକ କାଢ଼ି ନେବା। ଭେଣ୍ଡି ଭାଜି ସାରିଲା ପରେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ, ତାକୁ ବି ଭଲରେ ଟିକେ ଭାଜି ନେବା। ବେଶୀ ଭାଜିବେନି, ବେଶୀ ବ୍ରାଉନ୍ କରିବେନି। ଦେଖନ୍ତୁ, ହାଲକା ହାଲକା କରି ପିଆଜକୁ ଭାଜି ନେବା। ଦେଖନ୍ତୁ, ଏହିପରି ଭାବରେ ପିଆଜକୁ ଆମେ ଭଲରେ ଟିକେ ଫ୍ରାଏ କରିନେବା। ପିଆଜଟି ବର୍ତ୍ତମାନ ଆମର ବି ହେଇଗଲାଣି। ବର୍ତ୍ତମାନ ପିଆଜକୁ ମଧ୍ୟ ଏବେ ପ୍ଲେଟ୍ରେ କାଢ଼ି ନେବା। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସ୍ ଯିବା। ତେଲରେ ଆମର କିଛି ଦୁଇଟି କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲେ, ଦୁଇଟି କଞ୍ଚା ଲଙ୍କା ଆଉ ଦୁଇଟି ତେଜପତ୍ରକୁ ଭାଜି ନେବା। ସେଠି ଭାଜି ସାରିଲା ପରେ ମୁଁ ଗୋଟେ ପିଆଜକୁ ଚପ୍ କରିକି କାଟି ନେଇଛି। ଆପଣ ଏଠି ପିଆଜର ପେଷ୍ଟ ବି ମଧ୍ୟ ପକାଇ ପାରିବେ। ଭଲ ଭାବରେ କିଛି ସମୟ ଭାଜି ସାରିଲା ପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଆପଣଙ୍କ ରାଗ ଅନୁସାରେ ଲଙ୍କା ଗୁଣ୍ଡ ପକାଇକି ଟିକେ ଫ୍ରାଏ କରିନେବେ। ଫ୍ରାଏ ହେଇସାରିଲା ପରେ କାଟିକି ଯେଉଁ ଟମାଟୋ ରଖିଥିଲି, ତାକୁ ବି ମଧ୍ୟ ପକାଇକି ଫ୍ରାଏ କରିନେବେ। 2ରୁ 3 ମିନିଟ୍ ଫ୍ରାଏ ହେଇ କରିଦେବେ। ଫ୍ରାଏ କରିସାରିଲା ପରେ ପକାଇଦେବେ ବର୍ତ୍ତମାନ ଏବେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଗୋଟେ ଚାମଚର ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ଆପଣ ମିଶାଇ ନେବେ। ଟମାଟୋଟି ଆମର ଏଠି ଦେଖନ୍ତୁ ସଫ୍ଟ ହେଇଗଲାଣି। ତାକୁ ଆମେ ପିଠା ଖଡ଼ିକା ସାହାଯ୍ୟରେ ଟିକେ ଟିକେ ଗୁଣ୍ଡ କରିକି ଆମେ ମିଶାଇ ନେବା ମସଲାକୁ। ଗୁଣ୍ଡ ମସଲାର ସିଝିବା ପାଇଁ ଟିକେ ପାଣି ଦେଇକି ଆମେ ଭଲ ଭାବରେ କଷି ନେବା। ବର୍ତ୍ତମାନ ଆମେ ଯେଉଁ ସିଝେଇକି ଆଳୁ ରଖିଥିଲେ କାଟିକି, ତାକୁ ଆମେ ପକାଇ ନେବା। ଆପଣ ଏଇଠି ବିନା ଆଳୁରେ ବି କରିପାରିବେ। ବର୍ତ୍ତମାନ ମୁଁ ଏଇଠି ଦେଇଦେଲି କିଛି କରି ପାଉଡ଼ର ଗୋଟେ ଚାମଚ, ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ କଷି ନେଇଛି ମସଲାକୁ ଆଳୁ ସାଙ୍ଗରେ। ବର୍ତ୍ତମାନ ଆମେ ଯେଉଁ ଭାଜିକି ପିଆଜ, ଭାଜିକି ଭେଣ୍ଡି ରଖିଥିଲେ, ତାକୁ ଆମେ ମସଲାରେ ପକାଇଦେବା। ପକାଇ ସାରିଲା ପରେ ଆଳୁ, ଭେଣ୍ଡି, ପିଆଜକୁ ଭଲ ଭାବରେ କଷି ନେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଯେହେତୁ ଆମେ ଏଠି ସିଝା ଆଳୁରେ ୟୁଜ୍ କରୁଛେ, ସେଥିପାଇଁ ଏ ରେସିପିଟି ବହୁତ ସହଜରେ ହେଇଯାଇଥାଏ, ଜଲ୍ଦି ହେଇଯାଇଥାଏ। ଲାଷ୍ଟରେ ଆମେ ପକାଇଦେବା କିଛି ଗରମ ମସଲା। ଗରମ ମସଲା ପକାଇ ସାରିଲା ପରେ ତାକୁ ଆମେ ଟିକେ ଭଲରେ ଫ୍ରାଏ କରିନେବା। ଆମର ଏଠି ରେଡ଼ି ହେଇଯାଇଛି ଭେଣ୍ଡି ଆଳୁର ମସଲା। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଧନ୍ୟବାଦ।